ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ତାରାତାରିଣୀ ସିରିଏଲ୍ର ଆକ୍ଟରମାନଙ୍କ ଜୀବନ ସାଥୀମାନଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରୂପମ। ତାହେଲେ ରୂପମକୁ ଆପଣମାନେ ତାରାତାରିଣୀ ସିରିଏଲର ଲିଡ୍ ନାୟକ ଭାବେ ଦେଖିବାକୁ ପାଉଥିବେ। ତାହେଲେ ଇଏ ହେଉଛନ୍ତି ରିଅଲ୍ ଲାଇଫ୍ରେ ରୂପମଙ୍କ ଧର୍ମପତ୍ନୀ, ଯାହାଙ୍କୁ ସେ ଗତ 5 ବର୍ଷ ହେବ ବିବାହ କରିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି କନିକା ଖୁଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ମିଲି ମହାନ୍ତିଙ୍କୁ କନିକା ଖୁଡ଼ି କ୍ୟାରେକ୍ଟରରେ ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି କନିକାଙ୍କର ରିଅଲ୍ ଲାଇଫ୍ର ଜୀବନସାଥୀ। ଏହାପରେ ତୃତୀୟରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ରଜ କୁଇନରେ ଜିତିଲା ପରେ ରଞ୍ଜିତା ତାରାତାରିଣୀ ସିରିଏଲରେ ଆକ୍ଟିଂ କରୁଛନ୍ତି। ତ ତାରାତାରିଣୀ ସିରିଏଲରେ ସେ ତନୁଜା କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ତ ତନୁଜା ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଲିକୁନ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ଲିକୁନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାରାତାରିଣୀରେ ତାରିଣୀଙ୍କ ଓକିଲ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତ ଇଏ ହେଉଛନ୍ତି ଲିକୁନଙ୍କ ରିଅଲ୍ ଲାଇଫ୍ ପାର୍ଟନର। ଏହାପରେ ପଞ୍ଚମରେ ଆସୁଛନ୍ତି ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ରିୟାଙ୍କୁ ରୂପମଙ୍କ ଭଉଣୀ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି। ତ ରିୟା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ରିୟାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ଏହି ସିରିଏଲରେ ବହୁତ ଅଧିକ ପସନ୍ଦ ଆସୁଛି। ଏହାପରେ ଆସୁଛନ୍ତି ରାକେଶ। ତ ରୂପମଙ୍କ ସାନ ଭାଇ କ୍ୟାରେକ୍ଟରରେ ଆପଣମାନେ ଇନ୍ସପେକ୍ଟର ରାକେଶକୁ ଦେଖିବାକୁ ପାଉଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ରାକେଶ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ବର୍ତ୍ତମାନ ରାକେଶକୁ 28 ବର୍ଷ ବୟସ ହୋଇଛି। ଏହାପରେ ଆସୁଛନ୍ତି ତାରାତାରିଣୀ ସିରିଏଲର ଲିଡ୍ ନାୟିକା ଲିପି ମହାପାତ୍ର। ତ ଫ୍ରେଣ୍ଡସ୍, ଲିପି ଏ ପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ବର୍ତ୍ତମାନ ସମୟରେ ଲିପିଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ବିବାହର ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଆଗାମୀ ଦିନମାନଙ୍କରେ ସେ କେବେ ବିବାହ ବନ୍ଧନରେ ବାନ୍ଧି ହେବେ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଏହାପରେ ଶେଷରେ ଆସୁଛନ୍ତି ଏହି ସିରିଏଲର ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିବା ଛନ୍ଦିତା। ତ ଫ୍ରେଣ୍ଡସ୍, ଛନ୍ଦିତା ପାଢ଼ୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ତୁଷାରଙ୍କ ସହ ଛନ୍ଦିତା ପାଢ଼ୀଙ୍କ ନାଁକୁ ଯୋଡ଼ା ଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଅଲଗା ହୋଇସାରିଲେଣି। ତ ଛନ୍ଦିତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବେଳେ ଲାଇଫ୍ ପାର୍ଟନର ଆସିନାହାନ୍ତି। ତ ଆଗାମୀ ଦିନମାନଙ୍କରେ ଯଦି କେହି କେବେ ବି ଛନ୍ଦିତାଙ୍କ ଲାଇଫ୍ ପାର୍ଟନର ଆସନ୍ତି, ତାହେଲେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରାତାରିଣୀ ସିରିଏଲର କେଉଁ କ୍ୟାରେକ୍ଟରଙ୍କର ଜବରଦସ୍ତ ଆକ୍ଟିଂ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାରିଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।